ମହଙ୍ଗା ମାଡ଼। ବନ୍ୟା ପାଣି ଛାଡ଼ିଯାଇଛି ସତ, ହେଲେ ଲୋକଙ୍କ ପକେଟ୍ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଛି। ବଜାରରେ ଏବେ ଆକାଶଛୁଆଁ ହୋଇଯାଇଛି ପନିପରିବା ଦର। ସ୍ଥିତି ଏମିତି ହୋଇଛି ଯେ ପରିବା ବଜାରକୁ ଯିବାକୁ ଡରୁଛି ସାଧାରଣ ଖାଉଟି। ପୋଟଳ 80 ତ ଭେଣ୍ଡି 70। ବଜାରର ସମ୍ପୂର୍ଣ୍ଣ ଚିତ୍ର ଦେଖନ୍ତୁ ଏହି ରିପୋର୍ଟରେ।
ବନ୍ୟା ଦାଉ ସରିନି, ଏବେ ମହଙ୍ଗା ମାଡ଼। ସିଧାସଳଖ ରୋଷେଇ ଘର ଉପରେ ପ୍ରଭାବ। ମାତ୍ର କେଇଟା ଦିନ ତଳେ ଯେଉଁ ପରିବା ସହଜରେ ମିଳୁଥିଲା, ଆଜି ତାହା ସାଧାରଣ ଲୋକଙ୍କ ପାଇଁ ସପନ ପାଲଟିଛି। ଭୁବନେଶ୍ୱରର 1 ନମ୍ବର ହାଟ ହେଉ କି କଟକର ଅର୍ବାନ ହାଟ, ବଜାରକୁ ଆସୁନି ପରିବା। ଯାହା ବି ଆସୁଛି ତାହାର ଦାମ ଶୁଣିଲେ ଆଖିରୁ ଲୁହ ଆସୁଛି। ପୋଟଳ କେଜି ପିଛା 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଭେଣ୍ଡି 70 ଟଙ୍କା ଏବଂ ବିନ୍ସ ଦର 120 ଟଙ୍କାରେ ପହଞ୍ଚିଛି। ସାଧାରଣ ମଧ୍ୟବିତ୍ତ ଶ୍ରେଣୀର ଲୋକେ ଏବେ ପରିବା କିଣିବା କଷ୍ଟକର ହୋଇପଡ଼ିଛି। ସ୍ଥିତି ଏଭଳି ହୋଇଛି, ଯେଉଁ ଗ୍ରାହକ ପୂର୍ବରୁ କେଜି କେଜି ପରିବା କିଣୁଥିଲେ, ସେମାନେ ଏବେ 250 ଗ୍ରାମ କିଣୁଛନ୍ତି। ଏମିତିକି 500 ଟଙ୍କାରେ ବ୍ୟାଗ୍ ବି ପୁରୁନି। ବାଇଗଣ 60 ଟଙ୍କା, ଭେଣ୍ଡି 70 ଟଙ୍କା, ଜହ୍ନି 80 ଟଙ୍କା, କଲରା 80 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, ପୋଟଳ 70ରୁ 80 ଟଙ୍କା, ଫୁଲକୋବି 60ରୁ 80 ଟଙ୍କା, ବନ୍ଧାକୋବି 40ରୁ 50 ଟଙ୍କା, ବିନ୍ସ 120 ଟଙ୍କା ଏବଂ କାଙ୍କଡ଼ ଦର 120 ଟଙ୍କା ରହିଛି।
ରେଟ୍ ଆଜ୍ଞା ଆକାଶ ଛୁଆଁ। ବର୍ତ୍ତମାନ କୌଣସି ପରିବାରେ ହାତ ମାରି ହେବନି, ସବୁ ରେଟ୍ 100 ଉପରେ। ଏସବୁ ଜିନିଷ ଏ ବନ୍ୟା ପାଇଁ ହେଇଛି, ଯୋଉଟାକି ଆମ ଖାଉଟି ଉପରେ ପ୍ରଭାବ ପଡୁଛି। ଆଉ ଭେଣ୍ଡି ତ 80 ଅଛି, ଜହ୍ନି 80 ଆଉ କାଙ୍କଡ଼ 120।
ମ୍ୟାନେଜ ଯୋଉଟା କିଲେ ଜାଗାରେ ଆମେ କିଣୁଥିଲୁ ସେଇଟା 250, କୋଉ ମାନେ ପରିବା ରେଟ୍କୁ ଦେଖିକି କୋଉଟା 250, କୋଉଟା ଅଧ କିଲୋ, ଏଇଭଳି ଆମେ କିଣିକି ନଉଛୁ। ଆଉ ପରିବା ତ ନିହାତି ଖାଇବାକୁ ପଡ଼ିବ, ନହେଲେ ନଚଳେ। ଆଉ ଟିକେ ସେମିତି ମ୍ୟାନେଜ କରିବାକୁ ପଡୁଛି, ଆଉ କ'ଣ କରିବା। ବର୍ଷା ବନ୍ୟା ଯୋଉ ହଉଛି, ପରିବା ଚାଷ ସବୁ ନଷ୍ଟ ହଉଛି, ସେଇଥିପାଇଁ ଏଇଟା ରହିବ ଅପ୍ ଟୁ କାର୍ତ୍ତିକ ମାର୍ଗଶିର ମାର୍ଗ ପର୍ଯ୍ୟନ୍ତ।
ଏଇ ଟମାଟୋ 20 ଥିଲା, 30 ହେଇକିରି ଅଛି। ତାପରେ କ୍ୟାପ୍ସିକମ୍ 100 ଆଉ ବାଇଗଣ 80, ଏମିତି ତ ସବୁ ଅଛି। ଆଉ ସବୁ ତ ବଢ଼ି ବଢ଼ିକି ଅଛି ଆଉ।
ଖାଲି ଖାଉଟି ନୁହନ୍ତି, ବ୍ୟବସାୟୀ ମଧ୍ୟ ଏହି ଦର ବୃଦ୍ଧିକୁ ନେଇ ଚିନ୍ତାରେ। ବାହାର ରାଜ୍ୟରୁ ଆସୁଥିବା ପରିବା ଉପରେ ଏବେ ସମସ୍ତେ ନିର୍ଭରଶୀଳ। ବନ୍ୟା ଜଳରେ ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ି ରହିବା କାରଣରୁ ସ୍ଥାନୀୟ ପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ବନ୍ୟା ଅଞ୍ଚଳରୁ ପରିବା ନ ଆସିବା ଏବଂ ବାହାରୁ ଆସୁଥିବା ଗାଡ଼ିର ଭଡ଼ା ଅଧିକ ଥିବାରୁ ଦର ବୃଦ୍ଧି ପାଇଛି।
ଲୋକାଲ ଫସଲ କିଛି ନାହିଁ ଆଜ୍ଞା। ଏସବୁ ବାହାର ପରିବା ଆସୁଛି, କାଲକାଟା ସବୁ ଆସୁଛି, ବାହାରେ ବଡ଼ ବଡ଼ ଲାଇନ୍ ପରିବା ସବୁ। ଆଉ 2 ଟଙ୍କା ଜାଗାରେ 5 ଟଙ୍କା ରେଟ୍ ସବୁ ଆଜ୍ଞା। ପରିବା ରେଟ୍ ସବୁ 60, 70, 80 ଟଙ୍କା ପରିବା ରେଟ୍। କାଲି ରେଟ୍ ଆଜି ନାହିଁ, ଆଜି ରେଟ୍ କାଲି ନାହିଁ, ଏମିତି ରହୁଛି। ସବୁଠୁ ହାଇଏଷ୍ଟ ରେଟ୍ ବିନ୍ ରେଟ୍ 120, 100 ଅଛି ଏଇଟା।
50 ଟଙ୍କା ଲେଖା ଅଛି। ଏ ବିନ୍ 120 ଟଙ୍କା, ଗାଜର 40 ଟଙ୍କା, ବିଟ୍ 40 ଟଙ୍କା, ବନ୍ଧା 40 ଟଙ୍କା, କ୍ୟାପ୍ସିକମ୍ 100 ଟଙ୍କା, କଖାରୁ 30 ଟଙ୍କା କିଲୋ, ଝୁଡ଼ଙ୍ଗ ଯାଇକି 60 ଟଙ୍କା।
ବନ୍ୟା ପାଣି ତ ଶୁଖିଗଲା, ହେଲେ ସାଧାରଣ ଲୋକଙ୍କ ଆଖିର ଲୁହ ଏବେ ବି ଶୁଖିନି। ଆକାଶଛୁଆଁ ପରିବା ଦର ଏବେ ଗରିବ ଓ ମଧ୍ୟବିତ୍ତଙ୍କ ପେଟରେ ବିଧା ମାରିଛି। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ବନ୍ୟାର ଏହି ମାଡ଼ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଦେଇଛି। କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।